ଓಂ ଶ୍ରୀ ପରମାତ୍ମନି ନମଃ। ଭାଗବତ ବାଣୀଙ୍କୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ ଭାଗବତ ଅନ୍ତର୍ଗତ ୧ମ ସ୍କନ୍ଧସ୍ଥ ୨ୟ ଅଧ୍ୟାୟର ୬୫ରୁ ୭୦ ପଦ ପର୍ଯ୍ୟନ୍ତ।
ସୃଷ୍ଟି ଉଦୟେ ବ୍ରହ୍ମ ହୋଇ, ପାଳନେ ବିଷ୍ଣୁ ସେ ବୋଲାଇ, ସଂହାର କାଳେ ରୁଦ୍ର ରୂପେ, ସୁଖେ ବିହରେ ମୋହ କଳ୍ପେ। ସେ ଶୁଦ୍ଧ ସତ୍ୱ ବିଷ୍ଣୁ ଦେହେ, ଜନ୍ତୁଙ୍କ ଶ୍ରେୟ ଗୁଣ ବହେ। କାଷ୍ଠ ସଂଯୋଗେ ଧୂମ ଜାତ, ଧୂମରୁ ଅନଳ ସମ୍ଭୂତ। ତୃତୀୟ ଅଙ୍ଗାର ପ୍ରମାଣ, ତାମସ ରଜ ସତ୍ୱ ଗୁଣ। ଏ ଭାବେ ବ୍ରହ୍ମ ପରିମାଣି, ଭବସାଗର ତରେ ପ୍ରାଣୀ।
এই ପଦ ଭିତରେ ଯାହା ଆଲୋଚନା ଆସନ୍ତି, ସେଥିରେ ତିନୋଟି ଗୁଣ ଉପରେ ଗୁରୁତ୍ୱ ଦିଆଯାଇଛନ୍ତି। ସେ ତିନୋଟି ଗୁଣ ହେଲେ ସତ୍ୱଗୁଣ, ରଜୋଗୁଣ ଏବଂ ତମ ଗୁଣ। ସତ୍ୱ, ରଜ ଏବଂ ତମକୁ ତିନି ରଜ୍ଜୁ ସହିତ ତୁଳନା କରାଯାଏ। ଶ୍ରୀମଦ୍ ଭାଗବତ ପ୍ରମାଣ ଦିଅନ୍ତି, ତ୍ରିଗୁଣ ରଜ୍ଜୁ କରେ ଧରି, ମୃଗୀ ନ ଚାଏ ନରହରି। ଏ ତିନି ଗୁଣ, ତିନୋଟି ରଜ୍ଜୁ ଏବଂ ଏଇ ତିନୋଟି ରଜ୍ଜୁକୁ ଧରି ପରମ ବ୍ରହ୍ମ ପରମାତ୍ମା ଏ ଜଗତର ସମସ୍ତ ଜୀବମାନଙ୍କୁ ନଚେଇଥାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ତିନି ଗୁଣକୁ ନେଇ ଏ ସୃଷ୍ଟିର ସଂରଚନା ହୋଇଛନ୍ତି ବୋଲି ଭାଗବତ କହନ୍ତି। ଯେତେବେଳେ ଏହି ସୃଷ୍ଟି ନିର୍ମିତ ହୁଏ, ସେତେବେଳେ ସେଇ ପରମ ବ୍ରହ୍ମ ବ୍ରହ୍ମା ନାମରେ ନାମିତ ହୁଅନ୍ତି। ଅନନ୍ତ କୋଟି ଜୀବମାନଙ୍କୁ ସେଇ ପରମ ବ୍ରହ୍ମ ଯେତେବେଳେ ପାଳନ କରନ୍ତି, ସେ ବିଷ୍ଣୁଙ୍କ ନାମରେ ରୂପାୟିତ ହୁଅନ୍ତି। ତାଙ୍କର ନାମ ହୋଇଯାଏ ବିଷ୍ଣୁ, ବ୍ୟବଷ୍ଟି ଇତି ବିଷ୍ଣୁ। ଏବଂ ଏଇ ସଂରଚନାତ୍ମକ ସୃଷ୍ଟିକୁ ଯେତେବେଳେ ପରମବ୍ରହ୍ମ ସଂହାର କରନ୍ତି, ତାଙ୍କର ନାମ ହୋଇଯାଏ ରୁଦ୍ର। ଅତଏବ ବ୍ରହ୍ମା, ବିଷ୍ଣୁ ଆଉ ରୁଦ୍ର ଏ ତିନୋଟି ଆମ ସୃଷ୍ଟିର ପ୍ରଥମ ଆଉ ପରମ ସଂକେତ, ଯେଉଁଥିପାଇଁ ସାଧାରଣତଃ ଗୋଟିଏ ଶିଶୁ ଯେତେବେଳେ ତାର ବିଦ୍ୟା ଆରମ୍ଭ କରିଥାଏ, ତାକୁ ତିନୋଟି ଶୂନ ପ୍ରଥମେ ଅବଧାନ ଶିକ୍ଷା ଦେଇଥାନ୍ତି। ପ୍ରଥମ ଶୂନଟି ବ୍ରହ୍ମା, ଦ୍ୱିତୀୟ ଶୂନଟି ବିଷ୍ଣୁ ଆଉ ତୃତୀୟ ଶୂନଟି ମହେଶ୍ୱର ବା ରୁଦ୍ର ଅଟନ୍ତି। ତେବେ ଏଇ ପରମବ୍ରହ୍ମ କେଉଁଠି ଥାନ୍ତି, ସେ ସମ୍ପର୍କରେ ଭାଗବତ ମତ ଦିଅନ୍ତି ଯେ କାଷ୍ଠ କାଷ୍ଠ ସହିତ ଯେତେବେଳେ ଘର୍ଷଣ ହେଇଯାଏ, ସେଥିରୁ ଧୂଆଁ ବାହାରନ୍ତି। ଏଇ ଧୂଆଁରୁ ଅଗ୍ନିଜାତ ହୁଅନ୍ତି। କିନ୍ତୁ ପ୍ରଥମେ ଯେତେବେଳେ ଆମେ କାଠକୁ ଦେଖେ, ଏଇ କାଠ ଭିତରେ ଯେ ଅଗ୍ନିଙ୍କର ସତ୍ତା ରହିଛି, ସେ ସତ୍ତାକୁ ଆମେ ଅନୁଭବ କରିପାରି ନଥାଏ। ଠିକ୍ ସେଇଭଳି ଭାବରେ ସତ୍ୱ, ରଜ ଏବଂ ତମାତ୍ମାଙ୍କ ଯେଉଁ ସଂସାର, ସେଇ ସଂସାର ଭିତରେ ଜୀବ ପରମାତ୍ମାଙ୍କୁ ସର୍ବତ୍ର ଦର୍ଶନ କରେ, ତେବେ ଏ ଭବସାଗରରୁ ପ୍ରାଣୀ ତରିଯାଏ। ଜୟ ଜଗନ୍ନାଥ।